Hello friends, welcome to the Basic Knowledge. ଆଜି ଡିସ୍କସ୍ କରିବା ସମ୍ବଳ, ଯେଉଁଟାକି ହେଉଛି ଜୋଗ୍ରାଫି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିବା ପାଇଁ ଏଇଟା ବି ଆବଶ୍ୟକ ହେବ, ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 1କୁ ଡିସ୍କସ୍ କରିବା। ଲଗଭଗ 40 କ୍ୱେଶ୍ଚନ୍ ଡିସ୍କସ୍ କରିବା ଆମେ ସମ୍ବଳ ରିଲେଟେଡ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ। ଯେହେତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କୋର୍ସ ଅଛି କି 10th ପର୍ଯ୍ୟନ୍ତ ହିଁ ଆପଣଙ୍କ ସିଲାବସ୍ ରହିଛି, ତାହେଲେ ଏଇଟା ହେଉଛି ଡିଟେଲ୍ ୱାଇଜ୍ ମୁଁ ଆପଣଙ୍କ କୋର୍ସ ସାରିବାକୁ ଚାହୁଁଛି। ତେଣୁ ଯାହା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଡେଲି ଯେଉଁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରୁଛୁ ତାହା ଟାଇମ୍ ଅନୁସାରେ ଆପଣଙ୍କ ପାଖକୁ ପହଞ୍ଚିଯିବ, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ହେଲା, ପ୍ରକୃତି, ଉଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରେ? ଦେଖନ୍ତୁ, କହିଛି କ'ଣ ନା ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାର ଉପାଦାନ, ଠିକ୍ ଅଛି। ସମ୍ବଳର ରୂପାନ୍ତର ପ୍ରକ୍ରିୟାର ଉପାଦାନ ଆକାରରେ କ'ଣ କ'ଣ କାର୍ଯ୍ୟ କରିଥାଏ? ପ୍ରଥମେ ଆମେ ପଢ଼ିଲେ ନେଚର। ନେଚର ହେଉଛି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଉପାଦାନ। ତା ସହିତ ପ୍ରଦ୍ୟୋଗ ରହିଛି ଆମର, ଠିକ୍ ଅଛି, ପ୍ରୌଦ୍ୟୋଗିକରଣ ରହିଛି, ଅନୁଷ୍ଠାନ ରହିଛି। ତା ସହିତ ଇଏ ସବୁକୁ ଛାଡ଼ିଦେଲା ପରେ ଆଉ ଗୋଟେ ରହୁଛି ମୁଖ୍ୟ ଉପାଦାନ ଯେଉଁଟା, ସେଇଟା ହେଉଛି ମନୁଷ୍ୟ। କାହିଁକି ନା ସେ ପ୍ରକୃତି, ଉଦ୍ୟୋଗ, ଅନୁଷ୍ଠାନ ସବୁକୁ ମିଳିତ ଭାବରେ ନେଇ ମନୁଷ୍ୟ କ'ଣ କରେ ନା ନିଜର ଜ୍ଞାନ କୌଶଳ, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ବିଭିନ୍ନ ଅଦରକାରୀ ଜିନିଷକୁ ଦରକାରୀ କରିପାରେ। ତେଣୁ ସମ୍ବଳର ସବୁଠୁ ମାନେ ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମନୁଷ୍ୟ। କାହିଁକି ନା ମନୁଷ୍ୟ ହିଁ ନିଜର ଟେକ୍ନୋଲୋଜିର ବ୍ୟବହାର କରି ଯେତେ ବି ପ୍ରାକୃତିକ ଜିନିଷ ହେଉ କିମ୍ବା ଯାହା ବି ଅନୁଷ୍ଠାନ ରହିଲା, ସବୁକୁ ବ୍ୟବହାର କରି ସେ ଗୋଟେ ନୂତନ ଭାବରେ ସମ୍ବଳକୁ ରିକ୍ରିଏଟ୍ କରିବା ପାଇଁ ସାହାଯ୍ୟ କରେ। ତେଣୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯିବ ମନୁଷ୍ୟ, ଠିକ୍ ହେଲା। ତାହେଲେ କ୍ୱେଶ୍ଚିନ୍ ଆପଣଙ୍କ ପଚାରିଥିଲା, ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତର ପ୍ରକ୍ରିୟାର ଉପାଦାନ? ସେ ହେଉଛି ମନୁଷ୍ୟ, ଠିକ୍ ଅଛି। ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ସହିତ ମନୁଷ୍ୟ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ ସମ୍ବଳର ରୂପାନ୍ତରଣ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ହେଲା, ସରି, ଦେଖନ୍ତୁ, 12 ନଟିକାଲ ମାଇଲ କେତେ କିଲୋମିଟର? କ୍ୱେଶ୍ଚିନ୍ ପଚାରିଛି, 12 ନଟିକାଲ ମାଇଲ ହେଉଛି କେତେ କିଲୋମିଟର? ସେଇଟା ହେଇଯିବ 22.2 କିଲୋମିଟର, ଠିକ୍ ଅଛି। 22.2 କିଲୋମିଟର ହେଉଛି 12 ନଟିକାଲ ମାଇଲ ହେଲା 22.2 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ମହାସାଗରରେ EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଦେଖନ୍ତୁ, ଏଇଟା ଭାରତ ମହାସାଗର, ଭାରତର ଦକ୍ଷିଣ ପାର୍ଶ୍ୱରେ ଅଛି, ଠିକ୍ ଅଛି। ଭାରତ ହେଉଛି ଗୋଟେ ପେନିନସୁଲା। ପେନିନସୁଲା କହିଲେ କ'ଣ? ଦେଖନ୍ତୁ, ମୁଁ କହିଦେଉଛି। ଭାରତର ତଳ ପାର୍ଟଟା ଏମିତି ଦେଖାଯାଏ, ଠିକ୍ ଅଛି। ତଳପାଟ ଏପଟେ ରହିଲା ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, ଏପଟେ ରହୁଛି ଆରବ ସାଗର, ଆରାବିଆନ୍ ସି, ତଳପଟେ ରହିଲା ଭାରତ ମହାସାଗର, ଇଣ୍ଡିଆନ୍ ଓସନ୍, ଠିକ୍ ଅଛି, ଇଣ୍ଡିଆନ୍ ଓସନ୍ ରହିଲା। ସେ କ'ଣ କହିଲା? ଭାରତ ମହାସାଗରର EEZ ଅଞ୍ଚଳରେ, ଏଠି ରହିଲା ଭାରତ ମହାସାଗର, ତାର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ ପାଇଁ ଅଧିକାର ପାଇଛି? ସେ ଯେଉଁ ମାଙ୍ଗାନିଜ ଖଣିଜ ପିଣ୍ଡ, ଠିକ୍ ଅଛି। ମାଙ୍ଗାନିଜ ଖଣିଜ ପିଣ୍ଡରୁ କ'ଣ କେଉଁ ଧାତୁ ମିଳେ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଠିକ୍ ଅଛି। ମାଙ୍ଗାନିଜ ପିଣ୍ଡରୁ କେଉଁ ଧାତୁ ମିଳେ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ତାହେଲେ ସେ କେଉଁ ଧାତୁ ପାଇବା ପାଇଁ ଅଧିକାର ମିଳିଛି ତାକୁ? ସେଇଟା ହେଇଯିବ ମାଙ୍ଗାନିଜ ପିଣ୍ଡ, ଠିକ୍ ହେଲା। ଭାରତ ମହାସାଗରରେ କ'ଣ EEZ ଅଞ୍ଚଳ, EEZ ଅଞ୍ଚଳ କହିଲେ ସେଇଟା ହେଇଯିବ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍, ଠିକ୍ ଅଛି। ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରୁ କ'ଣ କରିବ ଭାରତ ଖଣିଜ ଉତ୍ତୋଳନ ପାଇଁ ତାର ଅଧିକାର ମିଳିଛି, ସେଇଟା ହେଉଛି ମାଙ୍ଗାନିଜ ପିଣ୍ଡ, ଠିକ୍ ଅଛି। କେଉଁ ଧାତୁ ମିଳେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଭାରତର ଦକ୍ଷିଣତମ ସ୍ଥାନ ପଚାରିଛି। ଦେଖନ୍ତୁ, ଯଦି ପଚାରେ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ତାହେଲେ ଭାରତର ଦକ୍ଷିଣ ପାର୍ଶ୍ୱକୁ ଯଦି ଆମେ ଦେଖିବା, ଭାରତର ତଳ ପାର୍ଶ୍ୱକୁ, ତାହେଲେ ଏଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି, ଏଠି ରହିଛି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଠିକ୍ ଅଛି। ସେଇଟା ବି ହେଉଛି ଭାରତର ପାର୍ଟ, ଠିକ୍ ହେଲା। ସେ ପଚାରିଛି ଭାରତର ଦକ୍ଷିଣତମ ସ୍ଥାନ, ଅର୍ଥାତ୍ ଏଠି ଯଦି ଆମେ ମୂଳ ଭୂଖଣ୍ଡ ଦେଖିବା, ୟାର ଦକ୍ଷିଣତମ ସ୍ଥାନ ହେଇଯିବ, ଦେଖନ୍ତୁ, ୟାର ଦକ୍ଷିଣତମ ସ୍ଥାନ ହେଇଯିବ, ଏଇଟା ହେଇଗଲା କନ୍ୟାକୁମାରୀ, ଠିକ୍ ହେଲା। କନ୍ୟାକୁମାରୀ ଯେଉଁଟାକି ଅଛି ରାଜସ୍ଥାନରେ, ସରି, ତାମିଲନାଡ଼ୁରେ। ତାମିଲନାଡ଼ୁରେ କ'ଣ ରହିଲା? କନ୍ୟାକୁମାରୀ, ଠିକ୍ ହେଲା। ନେକ୍ସଟ ଯଦି ଆମେ ଏଠି ଦେଖିବା ନା, ଇଏ ହେଲା ଆମର କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ସବୁଠୁ ଦକ୍ଷିଣରେ ଏଠି ରହିଛି ଇନ୍ଦିରା ପଏଣ୍ଟ, ଠିକ୍ ହେଲା। ତେଣୁ ସେ ପଚାରିଛି କ'ଣ ନା ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ଯଦି ଏମିତି ଦେଖିବା ତାହେଲେ ଇନ୍ଦିରା ପଏଣ୍ଟଟା ସବୁଠାରୁ ଦକ୍ଷିଣରେ ରହୁଛି, ତେଣୁ ଇନ୍ଦିରା ପଏଣ୍ଟ ଅପସନ୍ ନମ୍ବର ଏ ହେଇଯିବ ଠିକ୍। କିନ୍ତୁ ଯଦି ପଚାରେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କ'ଣ ନା ସେଇଟା ହେଇଯିବ କନ୍ୟାକୁମାରୀ। କେଉଁ ରାଜ୍ୟରେ ଅଛି? ତାହେଲେ ତାମିଲନାଡ଼ୁ ରାଜ୍ୟରେ ଅଛି, ଠିକ୍ ହେଲା। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଇନ୍ଦିରା ପଏଣ୍ଟ ଠିକ୍, ଠିକ୍ ହେଲା। ଆଉ ଯଦି ପଚାରେ କ'ଣ ନା ପୂର୍ବତମ ସ୍ଥାନ, ପୂର୍ବତମ, ଉତ୍ତରତମ ଆଉ ପଶ୍ଚିମତମ, ତାହେଲେ ପୂର୍ବତମ ସ୍ଥାନ ହେଉଛି ଆମର ଅରୁଣାଚଳ ପ୍ରଦେଶରେ ଅଛି କିବିଥୁ। କ'ଣ ଅଛି? କିବିଥୁ, ଯେଉଁଟାକି ଅରୁଣାଚଳ ପ୍ରଦେଶରେ ଅଛି। ଆଉ ଭାରତରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଏ ଅରୁଣାଚଳ ପ୍ରଦେଶରେ, କାହିଁକି ନା ଏଇଟା ହେଉଛି ସବୁଠୁ ପୂର୍ବରେ ଅଛି। ଆଉ ୟାର ପୂର୍ବତମ ସ୍ଥାନ ହେଲା କିବିଥୁ।
ପଶ୍ଚିମ ଯଦି ପଚାରେ, ତାହେଲେ ପଶ୍ଚିମତମ ସ୍ଥାନ ହେଉଛି ଗୁଜରାଟର କଚ୍ଛ ଉପକୂଳ। ଯେହେତୁ ଏଇଟା ହେଉଛି ଗୁଜରାଟ ଆଉ କଚ୍ଛ ଉପକୂଳ ହେଉଛି ପଶ୍ଚିମତମ ସ୍ଥାନ। ଦକ୍ଷିଣତମ ଯଦି ମୂଳ ଭୂଖଣ୍ଡର ପଚାରେ, ତାହେଲେ ହେବ କନ୍ୟାକୁମାରୀ, ଯେଉଁଟା ତାମିଲନାଡ଼ୁରେ ଅଛି। ଆଉ ଯଦି କେବଳ ଦକ୍ଷିଣତମ ସ୍ଥାନ ପଚାରେ, ତାହେଲେ ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଆଉ ଯଦି ପଚାରେ କି ଉତ୍ତରତମ ସ୍ଥାନ କ'ଣ, ତାହେଲେ ଉତ୍ତରତମ ସ୍ଥାନ ହେଇଯିବ ଇନ୍ଦିରା କୋଲ। ଠିକ୍ ହେଲା, ଇନ୍ଦିରା କୋଲ ଯେଉଁଟାକି ଗିଲଗିଟ୍ ଅଛି, ଗିଲଗିଟ୍ରେ। ବୁଝିପାରୁଛନ୍ତି ଆପଣମାନେ? I Hope ଆପଣମାନେ ବୁଝିଯାଇଥିବେ। ଠିକ୍ ଅଛି, ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁଯାକ ଆପଣଙ୍କ ସିଲାବସ୍ ଟାଇମ୍ ୱାଇଜ୍ ଆମେ କମ୍ପ୍ଲିଟ୍ କରିଚାଲିଥିବୁ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଲା, କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଏବଂ ଜଳାଭୂମି ମୂର୍ତ୍ତିକାର ନାମ କ'ଣ? ପଚାରିଛି କ'ଣ? କେରଳ ରାଜ୍ୟରେ କୋଟାୟାମ, ଆଲାପୁଜା। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, କୋଟାୟାମ ଆଲାପୁଜା କେଉଁ ରାଜ୍ୟରେ ଅଛି? ତାହେଲେ ସେ ହେଉଛି କେରଳ। ଠିକ୍ ହେଲା, କେରଳ ରାଜ୍ୟର କୋଟାୟାମ ଆଲାପୁଜା ଜିଲ୍ଲାରେ ଯେଉଁ ପିଟ୍ ଏବଂ ଜଳ, ସରି, ପିଟ୍ ଏବଂ ଜଳଭୂମି ମୃତ୍ତିକା ଦେଖାଯାଏ, ତାକୁ କ'ଣ କୁହାଯାଏ? ହେଲା, ଏ ପିଟ୍ ମୃତ୍ତିକା ହେଉଛି ତାର ଜୈବାଂଶ ଅଧିକ ଥାଏ ପିଟ୍ ମୃତ୍ତିକାରେ। ମନେ ରଖିବେ, ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ପିଟ୍ କୁହାଯାଏ, ଯେଉଁଟା ବେସିକାଲି କେରଳରେ ଦେଖାଯାଏ ଆଉ ସେଠି ୟାକୁ ବରି ବୋଲି କୁହାଯାଏ। ଠିକ୍ ହେଲା, ତାହେଲେ କୋଟାୟାମ ଅଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଏବଂ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ ନା ବରି କୁହାଯାଏ। ସେଠାରେ ତାକୁ ବରି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହେଇଛି? କୃଷ୍ଣ ମୃତ୍ତିକା କେଉଁ ଶିଳା ପାଇଁ ସୃଷ୍ଟି ହେଇଛି ନା ବାସାଲଟ ଶିଳା ପାଇଁ। ଠିକ୍ ଅଛି, ଆଉ ଆପଣ କୁହନ୍ତୁ କେଉଁ ଚାଷ ପାଇଁ କୃଷ୍ଣ ମୃତ୍ତିକା ଉପଯୋଗୀ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଅପସନ୍ ନମ୍ବର କ ହେଇଯିବ, ବାସାଲଟ ଶିଳାରେ ସୃଷ୍ଟି ହେଇଛି କୃଷ୍ଣ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଠିକ୍ ହେଲା, ବୃଷ୍ଟିଜଳ ପ୍ରକ୍ଷାଳନ ଲାଟେରାଇଟ୍ ମୃତ୍ତିକାରେ ଅଧିକ ହୁଏ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ଆଉ ରହିଲା ଯେଉଁ ପଟୁ ମୃତ୍ତିକା, ପଟୁ ମୃତ୍ତିକା ନର୍ମାଲି ଯେଉଁଠି ନଦୀ ଅବବାହିକା ବା ତ୍ରିକୋଣଭୂମି ଅଞ୍ଚଳରେ ଏଇଟା ଜମା ହେଇଥାଏ, କାହିଁକିନା ନଦୀରୁ ଯେଉଁ ଜଳ ଆସେ ସେଇଟା ଜମା ହେଇକି ପଟୁ ମାଟି ସୃଷ୍ଟି ହେଇଥାଏ। ଆଉ ବେସିକାଲି ଗାଙ୍ଗେୟ ସମତଳ ଭୂମି ଅଞ୍ଚଳରେ ଏଇଟା ଦେଖାଯାଇଥାଏ। ଠିକ୍ ହେଲା, ତରାଇ ଭାବର ଅଞ୍ଚଳରେ। ଆଉ ରହିଲା କି ଯେଉଁ ପଟୁ ମୃତ୍ତିକା ଗୁଡ଼ାକ ରହିଲା, ସାଧାରଣତଃ ସମତଳ ଭୂମିରେ ଯେଉଁ ସବୁ ରହିଲା, ନଦୀ ଉପତ୍ୟକାରେ ତ୍ରିକୋଣ ଭୂମିରେ ଦେଖାଯାଏ। ଆଉ ଯେଉଁ ପୁରାତନ ପଟୁମାଟି ରହିଲା, ସେଠି ନୂତନ ଜଳ ଯାଇକି ମିଶେ ନାହିଁ ଏତେ, ତେଣୁ ତାକୁ ଭାଙ୍ଗର କୁହାଯାଏ। ଆଉ ଯେଉଁ ନୂତନ ପଟୁମାଟି ରହିଲା ତାକୁ ଭାବର ବୋଲି କୁହାଯାଏ, ସରି, ଖଦର କୁହାଯାଏ। ଦେଖନ୍ତୁ, ପୁରାତନ ପଟୁମାଟିକୁ ଭାଙ୍ଗର କୁହାଯାଏ, ନୂତନ ପଟୁମାଟିକୁ ଖଦର କୁହାଯାଏ। ଆଉ ରହିଲା କ'ଣ? ଅରଣ୍ୟ ମୃତ୍ତିକା ଅରଣ୍ୟ ଅଞ୍ଚଳରେ ଦେଖାଯାଏ, ଜାମ୍ମୁ କାଶ୍ମୀର ଏସବୁ ଅଞ୍ଚଳରେ ଦେଖାଯାଏ, ପାର୍ବତ୍ୟ ଅଞ୍ଚଳ। ଠିକ୍ ଅଛି, ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ ପାର୍ବତ୍ୟ ମୃତ୍ତିକା। ଆଉ ରହିଲା ଯେଉଁ ଲାଟେରାଇଟ୍ ମୃତ୍ତିକା, ଠିକ୍ ଅଛି, ଲାଟେରାଇଟ୍ ମୃତ୍ତିକା କ'ଣ କରେ ନା ଏହା ବୃଷ୍ଟିଜଳ ପ୍ରକ୍ଷାଳନ କ୍ଷମତା ତାର ବହୁତ ଅଧିକ ଥାଏ। ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ହେଲା, ଗଠନ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର କ ହେଇଯିବ ଆମର ଠିକ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ହେଲା, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତି ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟଠାରୁ ଯେଉଁ ଶକ୍ତି ମିଳେ ତାହାକୁ ସୌରଶକ୍ତି କୁହାଯାଏ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ସରନ୍ତି ସମ୍ବଳ, ଅସରନ୍ତି ବା ଅକ୍ଷୟ ସମ୍ବଳ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର, ତାକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। କାହିଁକି ନା ଦେଖନ୍ତୁ, ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁଟାକି ନୂଆ ଭାବରେ ତିଆରି କରାଯାଇପାରୁଥିବ। ଏଇଟା ଦେଖନ୍ତୁ, ନବୀକରଣ ଯୋଗ୍ୟ କ'ଣ? ୟାକୁ ଆମେ ତିଆରି କରାଉନୁ, ସେଇଟା ନ୍ୟାଚୁରାଲି ମିଳିଥାଏ। ତେଣୁ ଏଇଟା ଆଉ ଏଇଟା ମଧ୍ୟରେ, କ ଏବଂ ଘ ମଧ୍ୟରେ ଆପଣ କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ, ନବୀକରଣ ଯୋଗ୍ୟ ହେଲା ଯେଉଁଟାକି ରିସାଇକେଲ୍ ଆଉ ଥରେ ଆମେ ତିଆରି କରିପାରିବା, ସେଇଟା ହେଉଛି ନବୀକରଣ ଯୋଗ୍ୟ। ଆଉ ଆର୍ଟିଫିସିଆଲି ଆମେ ସୌରଶକ୍ତିକୁ ତିଆରି କରୁନୁ, ସେଇଟା ନ୍ୟାଚୁରାଲ୍ ଥାଏ। ତେଣୁ ଏଇଟା ଅସରନ୍ତି ହେଇଯିବ, ଅପସନ୍ ନମ୍ବର ଡି। କାହିଁକି ନା ଏମାନେ ଏ କେବେ ସରେ ନାହିଁ। ସରନ୍ତି ହେଲେ ଯେଉଁଟା ସରିଯାଏ, ନବୀକରଣ ଅଯୋଗ୍ୟ କହିଲେ ଯେଉଁଟା ପୁନର୍ବାର ରିସାଇକେଲ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ? ବୁଝିହେଲା, ଭାରତର ସମୁଦାୟ ଆୟତନର 21 ଭାଗ ଅଞ୍ଚଳରେ କ'ଣ ହୁଏ? ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବଳ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ କ'ଣ ଥିବା ଦରକାର? ସମ୍ଭବ, ଗ୍ରହଣଯୋଗ୍ୟ, ଉପଯୋଗୀ ନା ସୁଗମ୍ୟ? ଅପସନ୍ ନମ୍ବର ଡି ହେଇଯିବ, ସୁଗମ୍ୟ ଥିବା ଦରକାର। ଠିକ୍ ଅଛି, ଯେଉଁ ସମ୍ବଳକୁ ଆମେ କ୍ରିଏଟ୍ କରିବା ବା ତାକୁ ଫର୍ ଏକ୍ଜାମ୍ପଲ୍ ଖଣିଜ ପଦାର୍ଥ ଅଛି ମୃତ୍ତିକା ତଳେ, ତାହେଲେ ସେଇଟା ଯଦି ଆମକୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ନ ହେଇଥିବ, ତାହେଲେ ଆମେ ତାକୁ ବାହାର କରିବା କାହିଁକି? ଫର୍ ଏକ୍ଜାମ୍ପଲ୍ ଆମେ ତାକୁ ଖର୍ଚ୍ଚ ହେବ, ତାକୁ ବାହାର କରିବା ପାଇଁ ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା, ଆଉ ତ ସିଏ ଆମକୁ ଲାଭ ଦେବ ଲକ୍ଷେ ଟଙ୍କାର, ତାହେଲେ ଆମେ ତାକୁ ଉତ୍ତୋଳନ କରିବା ନାହିଁ। ତେଣୁ ସେଇଟା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? ଦେଖନ୍ତୁ, ପ୍ରାକୃତିକ ପରିବେଶରେ ଯେଉଁ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଆମର ରହିଲା, ସେଥିରେ ଆମେ କାହାକୁ ସମ୍ବଳ ରୂପେ ବିବେଚନା କରାଉନୁ? ବ୍ୟବହୃତ, ପରିତ୍ୟକ୍ତ, ସୀମିତ, ଅବ୍ୟବହୃତ ବା ଅଜ୍ଞାତ। ଯେଉଁଟା ହେଲା ଅବ୍ୟବହୃତ ବା ଅଜ୍ଞାତ, ତାକୁ ସମ୍ବଳ ରୂପରେ ଗ୍ରହଣ କରାଯାଏ ନାହିଁ, କାହିଁକି ନା ସେଇଟା ଅନନୋନ୍ ଅଛି, ଆମକୁ ଜଣା ହିଁ ନାହିଁ ସେ ସମ୍ବଳ କ'ଣ। ଗୋଟେ ଥାଏ ଆମର ଗଚ୍ଛିତ ସମ୍ବଳ, ଯେଉଁଟା ଜଣା ଥାଏ।
ଷ୍ଟୋର୍ ହେଇକି ଥାଏ, ଆମେ ତାକୁ ବ୍ୟବହାର କରିନେ। କିନ୍ତୁ ଇଏ ହେଉଛି କ'ଣ? ଅବ୍ୟବହୃତ ବା ଅଜ୍ଞାତ ତ ରହିଲା, ଆମେ ତାକୁ ଜ୍ଞାନ ହିଁ ମିଳିନି, ତ ସେ ସମ୍ବଳ ଆମେ ଜାଣିନୁ ସେ ସମ୍ବଳ କେଉଁଠି ଅଛି। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ସମୁଦାୟ ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମି କୃଷି ପାଇଁ ବ୍ୟବହାର କରାଯାଏ? ତାହେଲେ ସେଇଟା ହେଇଯିବ 55। ହେଲା, 55 ଭାଗ ଭୂମି କୃଷି ପାଇଁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତରାଇ ମୃତ୍ତିକାରେ କେଉଁ ରାସାୟନିକ ପଦାର୍ଥରେ ରେଣୁ ଅଧିକ ପରିମାଣରେ ଥାଏ? ଦେଖନ୍ତୁ, ତରାଇ ମୃତ୍ତିକାରେ, ତରାଇ ଅଞ୍ଚଳ କହିଲେ ଆମର ଯେଉଁ ଶିବାଲିକ ପାଖାପାଖି ଯେଉଁଟା ଦେଖାଯାଏ, ଉତ୍ତରପ୍ରଦେଶ ଏବଂ ହିମାଳୟ ତଳ ପାର୍ଶ୍ୱଟା ଦେଖାଯାଏ, ସେଟା ହେଉଛି ତରାଇ ମୃତ୍ତିକା। ସେଥିରେ କେଉଁ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ? ସେଟା ହେଇଯିବ ବୋରିକ୍। ହେଲା, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୃତ୍ତିକା ଏକ କେଉଁ ପଦାର୍ଥ? ମୃତ୍ତିକା ଏକ କେଉଁ ପଦାର୍ଥ? ମୌଳିକ, ଯୌଗିକ, ମିଶ୍ରିତ, କୌଣସିଟି ନୁହେଁ। ଦେଖନ୍ତୁ, ମୃତ୍ତିକା ଏକ ଯୌଗିକ ପଦାର୍ଥ, କାହିଁକି ନା ମୌଳିକ ଆପଣ ଜାଣିଛନ୍ତି, ମୌଳିକ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ କେବଳ ଏକା ପ୍ରକାର କଣିକାକୁ ନେଇ ଗଠିତ ହୋଇଥିବ, ତାହାକୁ ମୌଳିକ ପଦାର୍ଥ କୁହାଯାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଯଦି ସୁନା ନେବା, ତାହେଲେ ସୁନାକୁ ଯେତେ ବି ଭାଙ୍ଗିଲେ ତାର କ୍ଷୁଦ୍ରରୁ କ୍ଷୁଦ୍ରତମ କଣିକା ସେ ସୁନାର ହିଁ ହେଇଥିବ। ତେଣୁ ସେଇଟା ହେଉଛି ମୌଳିକ, କାହିଁକି ନା ତାର ସବୁଯାକ ପରମାଣୁ ବା ତାର ସବୁଯାକ କଣିକା କ'ଣ ନା ଏକା ପ୍ରକାର। କିନ୍ତୁ ଯୌଗିକ କ'ଣ ନା ଯାହା ମୌଳିକ ଏକ ବା ତାଠାରୁ ଅଧିକ ମୌଳିକମାନଙ୍କୁ ନେଇ ଗଢ଼ା, ତାହାକୁ ଯୌଗିକ କୁହାଯାଏ। ତେଣୁ ମୃତ୍ତିକାରେ ଅନେକ ପ୍ରକାର ମୌଳିକ ଥାନ୍ତି, ତେଣୁ ସେ ହେଇଯିବ କ'ଣ? ଯୌଗିକ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର, ଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 ନମ୍ବରର, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? କ୍ୱେଶ୍ଚିନ୍ ଅଛି, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ପୁନରୁଦ୍ଧାର କରାଯାଇପାରିବ ନାହିଁ, ତାହାକୁ ପୁନରୁଦ୍ଧାର ଅଯୋଗ୍ୟ କହିବା। ଠିକ୍ ଅଛି, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ ଯେଉଁମାନଙ୍କୁ ଉଦ୍ଧାର କରାଯାଇପାରେ ନାହିଁ। 17 ନମ୍ବର ହେଉଛି, IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଯାଉଛି? ତାହେଲେ ପାଞ୍ଚଟି। ସେ ଜାତି, ପାଞ୍ଚଟି ଜାତି କ'ଣ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ IUCNର ଫୁଲ୍ ଫର୍ମ କ'ଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଠିକ୍ ହେଲା। କ୍ୱେଶ୍ଚିନ୍ ପଚାରିଛି କ'ଣ? IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ଯେଉଁ ରହିଲା, ଭାରତରେ କେତୋଟି ଜାତି ପ୍ରତି ଦୃଷ୍ଟି ଦିଆଯାଉଛି, ସେ ପାଞ୍ଚଟି ଜାତିର ନାଁ କହିବେ, ତା ସହିତ IUCNର ଫୁଲ୍ ଫର୍ମ କ'ଣ ସେଇଟା ମଧ୍ୟ କହିବେ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ସହିତ ନିର୍ଦ୍ଧାରିତ କରୁଛି? ସେଇଟା ହେଇଯିବ ଆମର ପଶ୍ଚିମ ସୀମା ହେଉଛି ଗୁଆରମତି, ଗୁଜରାଟର କଚ୍ଛ ଉପକୂଳରେ ଗୁଆରମତି ଯେଉଁଟା ରହିଲା, ସେଇଟା ହେଇଯିବ ଭାରତର ପଶ୍ଚିମ ସୀମା। ଠିକ୍ ହେଲା। ନେକ୍ସଟ ଦେଖିବା, କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ହୋଇଥାଏ? ତାହେଲେ କୃଷି ଅଲଭ୍ୟ ଭୂମିର ବ୍ୟବହାର ସବୁଠାରୁ ଅଧିକ ପଶ୍ଚିମବଙ୍ଗରେ ହେଉଛି। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ସେଣ୍ଟିମିଟର ବହଳ ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ କେତେ ବର୍ଷ ଲାଗିଥାଏ? କେବଳ 2 ସେଣ୍ଟିମିଟର ବହଳ ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ, କାହିଁକି ନା ମୃତ୍ତିକା ଗଠନ ହେଉଛି ଏକ ଧୀର ପ୍ରକ୍ରିୟା, ବୁଝିହେଲା? ଆଉ ଶିଳାର ଚୂର୍ଣ୍ଣୀଭବନ ହେବ, ବିଭିନ୍ନ ଜୈବ ପଦାର୍ଥ ମାନେ ତା ଦେହରେ ମିଶିବେ, ସେ ବହୁତ ସମୟ ଲାଗିଥାଏ ମୃତ୍ତିକା ତିଆରି ପାଇଁ, ତେଣୁ ହଜାର ହଜାର ବର୍ଷ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମି ଅଛି? ତାହେଲେ ଅରଣ୍ୟ ଭୂମି ଅଛି ଆମର 24.39। ଠିକ୍ ହେଲା, 24.39 ହେଲା, ଏତିକି ଅଛି ଆମର ଅରଣ୍ୟ ଭୂମି। କିନ୍ତୁ 33 ଭାଗ ଅରଣ୍ୟ ଥିବା ଦରକାର, କିନ୍ତୁ ଆମ ଭାରତରେ କମ୍ ଅଛି, 24.39 ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲାଟେରାଇଟ୍ ମୃତ୍ତିକାରେ ଚୂନ ପରିମାଣ ଅଧିକ ଥିଲେ ତାକୁ କ'ଣ କହିବା? ଦେଖନ୍ତୁ, ଯଦି ଲାଟେରାଇଟ୍ ମୃତ୍ତିକାରେ ଅଧିକ ଚୂନ ରହିଯାଏ ନାହିଁ, ତାକୁ ଶ୍ୱେତ ଲାଟେରାଇଟ୍ କୁହାଯାଏ। ଦେଖନ୍ତୁ, ଚୂନ ନର୍ମାଲି ଶ୍ୱେତ ମତଲବ ହ୍ୱାଇଟ୍ କଲର୍ର ହେଇଥାଏ। ଶ୍ୱେତର ମିନିଂ ହେଉଛି ହ୍ୱାଇଟ୍। ଯେହେତୁ ଚୂନର ରଙ୍ଗ ହ୍ୱାଇଟ୍, ଯେହେତୁ ତା ଦେହରେ ଅଧିକ ଚୂନ ଅଛି, ତେଣୁ ତାକୁ ଆମେ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କହୁ। ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜସ୍ଥାନର କେଉଁ ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରାଯାଏ? ଠିକ୍ ଅଛି, ତାହେଲେ ଗଙ୍ଗାନଗରରେ ଅଛି ଇନ୍ଦିରା ଗାନ୍ଧୀ। ହେଲା, ତାହେଲେ ଇନ୍ଦିରା ଗାନ୍ଧୀ କେନାଲରେ ସାହାଯ୍ୟରେ ଜଳସେଚନ କରାଯାଉଛି ରାଜସ୍ଥାନରେ, ମନେ ରଖିବେ। କେଉଁ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଥିଲା? ତାହେଲେ ଜାତୀୟ ଅରଣ୍ୟ ନୀତି ହେଇଥିଲା କେବେ ନା ଏଇଟା ହେଇଯିବ 1952 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଆରାବଳୀ ପର୍ବତ ପାର୍ଶ୍ୱରେ ଯେଉଁଟା ଦେଖାଯାଉଛି କ'ଣ? ମରୁସ୍ଥଳୀ ମୃତ୍ତିକା। ଆରାବଳୀ ପର୍ବତ ଅଛି ରାଜସ୍ଥାନରେ। ଠିକ୍ ହେଲା। ଆରାବଳୀ ପର୍ବତ କେଉଁଠି ଅଛି? ରାଜସ୍ଥାନରେ। ତାହେଲେ ତାର ମରୁସ୍ଥଳୀ ବା ଡେଜର୍ଟରେ ଯେଉଁ ମୃତ୍ତିକା ଦେଖାଯାଏ, ତାକୁ ରୋଗୋଲିଥ୍ ମୃତ୍ତିକା କୁହାଯାଏ। କ'ଣ କୁହାଯାଏ? ରୋଗୋଲିଥ୍। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର, ରୋଗୋଲିଥ୍ ମୃତ୍ତିକା। ଟିକେ ଫାଷ୍ଟ କରିବା, ବହୁତ କ୍ୱେଶ୍ଚିନ୍ ଅଛି କରିବା ପାଇଁ, ଭିଡ଼ିଓ ଲମ୍ବା ହେଇଯାଉଛି। ଦେଖନ୍ତୁ, ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହେଇଥିଲା? 1992 ମସିହାରେ ହେଇଥିଲା। ରିଓ ଡି ଜେନେରିଓ ବିଶ୍ୱ ବୈଠକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ରିଓ ଡି ଜେନେରିଓ ବୈଠକ କେଉଁ ମସିହାରେ ହେଇଥିଲା? 1992 ମସିହାରେ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ କେତେରୁ କେତେ ଅକ୍ଷାଂଶ ମଧ୍ୟରେ ଅଛି? ଭାରତ 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅଛି। ଅପସନ୍ ନମ୍ବର ବି ହେଇଯିବ ଠିକ୍ ଆନ୍ସର।
ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ? ହେଲା, ତାହେଲେ ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜୋମ୍ କୁହାଯାଏ। କ'ଣ କୁହାଯାଏ? କ୍ରାନ୍ତୀୟ ଚେର୍ନୋଜୋମ୍। ଏମିତି କ୍ୱେଶ୍ଚିନ୍ ଆସିବ, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କେଉଁ ମୃତ୍ତିକାକୁ କ୍ରାନ୍ତୀୟ ଚେର୍ନୋଜୋମ୍ କୁହାଯାଏ? ତାହେଲେ ସେଇଟା ହେଇଯିବ କୃଷ୍ଣ ମୃତ୍ତିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ? ଦେଖନ୍ତୁ, ଗୋଷ୍ଠୀଗତ ସମ୍ବଳ ହେଇଯିବ, ଗୋଷ୍ଠୀଗତ, ସରି, ଦେଖନ୍ତୁ, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳ? ମାନବ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ସାଂସ୍କୃତିକ ସମ୍ବଳ। ଦେଖନ୍ତୁ, ରାଜନୈତିକ ଅନୁଷ୍ଠାନରେ ଗୋଷ୍ଠୀ ବି ଥାନ୍ତି, ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଗଲି। ଦେଖନ୍ତୁ, ସାଂସ୍କୃତିକ ସମ୍ବଳ। ଆପଣମାନେ ଦେଖିବେ, ମାନବ ସମ୍ବଳ କ'ଣ? ମାନବ ସମ୍ବଳ ହେଉଛି କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ନିଜର ଜ୍ଞାନକୌଶଳର ପ୍ରୟୋଗ କରି କରିଥାଏ, ସେଥିପାଇଁ ମନୁଷ୍ୟ ମଧ୍ୟ ଏକ ସମ୍ବଳ, ଯାହାକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ କହିଲେ ମଣିଷ ନିଜେ ଏକ ସମ୍ବଳ, ଠିକ୍ ଅଛି। ବ୍ୟକ୍ତିଗତ ସମ୍ବଳ କହିଲେ ଯେଉଁ ସମ୍ବଳରେ ପର୍ସନାଲି ଗୋଟେ ବ୍ୟକ୍ତିର ପର୍ସନାଲ ଅଧିକାର ଥାଏ, ସେଇଟା ହେଉଛି ବ୍ୟକ୍ତିଗତ। ଯେମିତି ଆମ ଜମି କହିବା, ଘର କହିବା, ସେଇଟା ହେଉଛି ବ୍ୟକ୍ତିଗତ ସମ୍ବଳ, କାହିଁକିନା ସେଥିରେ ଆମର ନିଜର ଅଧିକାର ଅଛି। ଆଉ ଗୋଷ୍ଠୀଗତ କହିଲେ ଯେଉଁଥିରେ ପୁରା ଗୋଷ୍ଠୀର, ଗୋଟେ ଗୋଷ୍ଠୀର ଅଧିକାର ଥାଏ। ଯେମିତି ଆମେ ଯଦି ଦେଖିବା ମଶାଣି, ଠିକ୍ ଅଛି, ଖେଳ ପଡ଼ିଆ ହେଉ କିମ୍ବା ଯେକୌଣସି ଅନୁଷ୍ଠାନ ଯେଉଁଥିରେ ପୁରା ଗାଁର ଅଧିକାର ଥିବ କିମ୍ବା ଗୋଷ୍ଠୀଗତ ଅଧିକାର ଥିବ, ତାହାକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଆଉ ରାଜନୈତିକ ଅନୁଷ୍ଠାନ ହେଇଯିବ ଆମର ସାଂସ୍କୃତିକ ସମ୍ବଳ। ଯେମିତି ଆମର ସ୍କୁଲ ରହିଲା, କଲେଜେସ୍, ଦେନ୍ ରହିଲା ହସ୍ପିଟାଲ, ତାପରେ ଯେତେ ରହିଲା ରାଜନୈତିକ ଅନୁଷ୍ଠାନ, ସେସବୁ ସାଂସ୍କୃତିକ ସମ୍ବଳ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆମର ଠିକ୍ ଆନ୍ସର୍। ବୁଝିହେଲା? ତାହେଲେ ନେକ୍ସଟ ଦେଖିବା, ସର୍ବାଧିକ ମୃତ୍ତିକା କ୍ଷୟ ହେଉଥିବା ରାଜ୍ୟର ନାମ କ'ଣ? ତ ସବୁଠାରୁ ଅଧିକ ମୃତ୍ତିକା କ୍ଷୟ ରାଜସ୍ଥାନରେ ହେଉଛି, କାହିଁକିନା ସେ ହେଉଛି ମରୁଭୂମି, ଆଉ ମରୁଭୂମିରେ ପବନ ଦ୍ୱାରା ବହୁତ କିଛି ଅଛି ଇସ୍ୟୁ, ଯାହାଦ୍ୱାରା କ'ଣ ହେଉଛି, ମୃତ୍ତିକା କ୍ଷୟ ହେଉଛି। ତେଣୁ ରାଜସ୍ଥାନ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ଆମର ଠିକ୍ ଆନ୍ସର୍। ରାଜସ୍ଥାନର ରାଜଧାନୀ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଦେଖିବା, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ପେଟ୍ରୋଲିୟମ କେଉଁ ସମ୍ବଳର ଉଦାହରଣ ହେଇଯିବ? ଦେଖନ୍ତୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସେମାନେ ହେଉଛନ୍ତି ନବୀକରଣ ଅଯୋଗ୍ୟ। ଥରେ ସରିଗଲେ ତାକୁ ପୁନର୍ବାର ସୃଷ୍ଟି କରାଯାଇପାରିବ ନାହିଁ, ଠିକ୍ ଅଛି। ତେଣୁ ଏମାନେ ହେଉଛନ୍ତି ନବୀକରଣ ଅଯୋଗ୍ୟ ସମ୍ବଳ। ଯଦି କହିବା ନବୀକରଣ ଯୋଗ୍ୟ, ଯେଉଁମାନେ ରିସାଇକେଲ ହେଇପାରିବେ, ପୁନର୍ବାର ସୃଷ୍ଟି କରାଯାଇପାରିବେ। ଗଚ୍ଛିତ ସମ୍ବଳ, ଯେଉଁମାନେ ଷ୍ଟୋର ହେଇକି ଅଛନ୍ତି କିନ୍ତୁ ବ୍ୟବହାର ହେଇନାହାନ୍ତି, ସେଇଟା ହେଉଛି ଗଚ୍ଛିତ ସମ୍ବଳ। ସାଂସ୍କୃତିକ ସମ୍ବଳ ହେଉଛି କ'ଣ? ମନୁଷ୍ୟ ଜ୍ଞାନକୌଶଳ ପ୍ରୟୋଗ କରି କ'ଣ କରୁଛି? ସଂସ୍କୃତିର ରକ୍ଷା ପାଇଁ ବିଭିନ୍ନ ପ୍ରକାର ସମ୍ବଳ କରିଥାଏ, ଯେଉଁ ଅନୁଷ୍ଠାନମାନ କରିଥାଏ, ତାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଏବେ ପଚାରିଛି ପେଟ୍ରୋଲିୟମ କ'ଣ? ତାହେଲେ ପେଟ୍ରୋଲିୟମ ହେଇଯିବ ନବୀକରଣ ଅଯୋଗ୍ୟ ସମ୍ବଳ, କାହିଁକିନା ଆମେ ତାକୁ ମାନେ ପୁନର୍ବାର ପାଇବା ବହୁତ କଷ୍ଟ। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଠିକ୍ ଅଛି, ଶତକଡ଼ା 43 ଭାଗ ହେଉଛି ପ୍ଲେନ୍। ଆମର ଭାରତର ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସମତଳ ଭୂମି, ମାଳଭୂମି, ତାପରେ ରହିଲା କ'ଣ ନା ଏଇଟା ଯେଉଁ ରହିଲା ଆମର ପ୍ଲାଟ୍ୟୁ। ପ୍ଲାଟ୍ୟୁ ରହିଲା କ'ଣ ମାଳଭୂମି, ତାପରେ ସମତଳ ଭୂମି, ଆଉ ରହିଲା ମାଉଣ୍ଟେନ୍ ୟାନି ପାର୍ବତ୍ୟ ଭୂମି। ଠିକ୍ ଅଛି, ତାହେଲେ 43 ଭାଗ ରହିଲା ଆମର ସମତଳ ଭୂମି, ଯେଉଁଟାକି ନଦୀ ପଟୁମାଟି ନର୍ମାଲି ଏଠି ଦେଖାଯାଏ ଆଉ ଚାଷ ପାଇଁ ଏଇଟା ଭଲ। 43 ଭାଗ ରହିଲା ସମତଳ ଭୂମି। ନେକ୍ସଟ ଦେଖନ୍ତୁ, 5 ବର୍ଷରୁ ଅଧିକ ସମୟ ଧରି ଯଦି ପଡ଼ିଆ ପଡ଼ିଥାଏ ଜମି, ତାହେଲେ ତାକୁ କ'ଣ କହିବା ନା କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। ଦେଖନ୍ତୁ, ସେ ଭୂମିର ଯୋଗ୍ୟତା ଅଛି, ସେଥିରେ ଚାଷ ହେଇପାରିବ, କିନ୍ତୁ 5 ବର୍ଷରୁ ଅଧିକ ହେଲାଣି ଏଥିରେ କିଛି ଚାଷ କରାଯାଇନି, ଅର୍ଥାତ୍ ଇଏ ଅବ୍ୟବହୃତ ଅଛି। ତେଣୁ ଏଇଟା ହେଇଯିବ କୃଷି ଯୋଗ୍ୟ ଅବ୍ୟବହୃତ ଭୂମି, କାହିଁକି ନା 5 ବର୍ଷରୁ ଅଧିକ ହେଲାଣି ଏଥିରେ କିଛି ଚାଷ କରାଯାଇ ନାହିଁ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ସବୁ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ହେଲା। ନେକ୍ସଟ ହେଉଛି, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ କରିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଧାରଣୀୟ ବିକାଶ। ଧାରଣୀୟ ବିକାଶ କହିଲେ ସମ୍ବଳକୁ ବିନିଯୋଗ କରିବା, ଠିକ୍ ଅଛି, ତାକୁ ୟୁଜ୍ କରିବା, କିନ୍ତୁ ଇଏ ଧ୍ୟାନ ରଖିକି ୟୁଜ୍ କରିବା କି ଆଗାମୀ ବଂଶଧର ଆସୁଛନ୍ତି, ସେମାନେ କିପରି ୟାକୁ ବ୍ୟବହାର କରିବେ। ଫର୍ ଏକ୍ଜାମ୍ପଲ୍, ପେଟ୍ରୋଲ ଯେଉଁ ରହିଲା, ପ୍ରାକୃତିକ ଗ୍ୟାସ୍ ରହିଲା, ଠିକ୍ ଅଛି, କୋଇଲା ରହିଲା, ୟାକୁ ଯଦି ଆମେ ଏବେ ବ୍ୟବହାର କରି ଟୋଟାଲି ସାରିଦେବା, ତାହେଲେ ଆଗାମୀ ବଂଶଧର ଯେଉଁମାନେ ଆସିବେ ସେମାନେ ବ୍ୟବହାର କରିବାକୁ ପାଇବେ ନାହିଁ। ତେଣୁ ସମ୍ବଳର ସଯତ୍ନ ବିନିଯୋଗ କରିବା, ଠିକ୍ ଅଛି, ତା'ର ବିନିଯୋଗର ଆବଶ୍ୟକତା କ'ଣ ଜାଣିବା ଏବଂ ଆଗାମୀ ବଂଶଧର ପାଇଁ ସେଗୁଡ଼ିକୁ ସଂରକ୍ଷଣ ରଖିବାକୁ କ'ଣ କୁହାଯାଏ ନା ଧାରଣୀୟ ବିକାଶ ବୋଲି କୁହାଯାଏ। ସେ ଥିଙ୍କିଙ୍ଗଟା ହେଉଛି ଧାରଣୀୟ ବିକାଶ, ଆଉ ସେ ସଂରକ୍ଷଣ କରି ରଖିବାଟା ହେଉଛି ସମ୍ବଳ ସଂରକ୍ଷଣ। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୁଏ, ତାହାକୁ କ'ଣ କୁହାଯାଏ? ପ୍ରାକୃତିକ ସମ୍ବଳ। ଦେଖନ୍ତୁ, ଯେକୌଣସି ଜିନିଷ ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମଣିଷର ହେଲ୍ପରେ ଆସେ ନା, ତାକୁ ସମ୍ବଳ ବୋଲି କୁହାଯାଏ। କିନ୍ତୁ ଏଠି ପଚାରିଛି ପ୍ରକୃତିରେ ଥିବା, that mean ସେଟା ବାଇ ନ୍ୟାଚୁରାଲ, ଠିକ୍ ଅଛି, ବାଇ ନେଚର, ତେଣୁ ସେଟା ନ୍ୟାଚୁରାଲ ହେଇଯିବ ପ୍ରାକୃତିକ ସମ୍ବଳ।
ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୁଏ, ତାହାକୁ ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସେସ୍ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, ଠିକ୍ ଅଛି, କାରକ ଓ ହିମବାହର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା, ଠିକ୍ ଅଛି, ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବାକୁ କ'ଣ କୁହାଯାଏ? ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, ଚୂର୍ଣ୍ଣୀଭବନ, ଠିକ୍ ହେଲା। ତାହେଲେ ଅପସନ୍ ହେଲା ମୃତ୍ତିକା ଗଠନ, ମୃତ୍ତିକା ସଂରକ୍ଷଣ, ମୃତ୍ତିକା କ୍ଷୟ, ଚୂର୍ଣ୍ଣୀଭବନ। ତାହେଲେ ତାକୁ କ'ଣ କହିବା? ଚୂର୍ଣ୍ଣୀଭବନ ବୋଲି କୁହାଯାଏ। ନେକ୍ସଟ ଦେଖିବା, ଚଳନ୍ତି କୃଷି ବର୍ଷ। ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ ଯଦି ହେଉନଥିବ, ତାହେଲେ ସେ ଭୂମିକୁ କ'ଣ କହିବା ନା ଚଳନ୍ତି ପତିତ ଭୂମି। ଅଧିକ ସମୟ ପର୍ଯ୍ୟନ୍ତ ତ ଇଏ ପତିତ ରହିନି, କିନ୍ତୁ କିଛି ସମୟ ପାଇଁ କ'ଣ ରହିଛି ନା ଇଏ ପତିତ ହେଇକି ରହିଛି। ତେଣୁ ଚଳନ୍ତି କୃଷି ବର୍ଷ ବା ତାଠାରୁ ଯଦି କମ୍ ବୟସ ଧରି ଆମେ କୃଷି କାର୍ଯ୍ୟକୁ କରିବାନି, ବନ୍ଦ କରିଦେବା, ତେବେ ଏହି ଭୂମିକୁ କ'ଣ କହିବା? ଚଳନ୍ତି ପତିତ ଭୂମି ବୋଲି କହିବା। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଦତ୍ତ ଭାରତ ମାନଚିତ୍ର I ଚିହ୍ନିତ ଅଂଶକୁ ସୂଚାଅ। ଦେଖନ୍ତୁ, ଇଣ୍ଡିଆନ୍ ମ୍ୟାପ୍ ଦେଇପାରେ ଆପଣଙ୍କୁ। ଠିକ୍ ହେଲା। ଦେଖନ୍ତୁ, ମ୍ୟାପ୍ ଅଛି, ପଚାରିଛି କ'ଣ? ପ୍ରଦତ୍ତ ଭାରତ ମାନଚିତ୍ରରେ I ଚିହ୍ନିତ ଅଂଶକୁ କ'ଣ? I ଦେଖନ୍ତୁ, I ହେଲା ଏଇଟା। ଏଇଟା ହେଉଛି, ଗୋଟେ ସେକେଣ୍ଡ, ମୁଁ ବୁଝାଉଛି ଆପଣଙ୍କୁ। ହଁ, ଏଇଟା ହେଲା I. ଆପଣଙ୍କୁ ଏ ମ୍ୟାପ୍ରେ କ'ଣ ଦେଖାଯାଉଛି? ଏଇଟା ଗୁଜୁରାଟ ନା ନାହିଁ? ଗୁଜୁରାଟ ହେଲେ ସେ ଅପସନ୍ ଦେଇଛି କ'ଣ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳ କହିଲେ ଯେଉଁଟାକି ସମୁଦ୍ରକୁ ଲାଗି ରହିଛି। ଦେଖ, ଭାରତ ହେଉଛି ଗୋଟେ ପେନିନସୁଲା, କାହିଁକି ନା ଏହାର ତିନି ପଟେ କ'ଣ ରହିଛି? ସମୁଦ୍ର ରହିଛି ବା ପାଣି ରହିଛି, ଆଉ ଉପଦ୍ୱୀପ କହନ୍ତି ପେନିନସୁଲାକୁ। ଠିକ୍ ଅଛି। ତାହେଲେ ତିନି ପାର୍ଶ୍ୱରେ କ'ଣ ଜଳ ଦ୍ୱାରା ଆବଦ୍ଧ ହେଲେ ସେ ଭୂମିକୁ ଆମେ କ'ଣ କହିବା ନା ତାକୁ ଆମେ ପେନିନସୁଲା କହୁ। ତାହେଲେ ଦେଖନ୍ତୁ, ଉପକୂଳ କହିଲେ ଏଇ ସବୁ ଯେଉଁ ରାଜ୍ୟ ରହିଲେ, ଯେଉଁମାନେ କି ସମୁଦ୍ରର ତଟୀୟ ରାଜ୍ୟ, ଯେଉଁଟା ସମୁଦ୍ର ପାଖାପାଖି ଯେଉଁ ରାଜ୍ୟ ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ କ'ଣ କହୁ? କୋଷ୍ଟାଲ ଷ୍ଟେଟ୍ ହେଲା, ଯେଉଁଟା ରହିଲା କି ଉପକୂଳବର୍ତ୍ତୀ ରାଜ୍ୟମାନେ ରହିଲେ। ଠିକ୍ ହେଲା। ଉପକୂଳବର୍ତ୍ତୀ ଯଦି ରାଜ୍ୟ ଷ୍ଟାର୍ଟ କରିବା, ଆମ ଏଠି ପଶ୍ଚିମବଙ୍ଗରୁ ଆରମ୍ଭ ହେବ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏମିତି ଆସିବ ତାମିଲନାଡ଼ୁ, ପୁଣି ଆସିବ କେରଳ, ବୁଝିପାରୁଛନ୍ତି? ଏଇସବୁ ଦେଇକି ଯିବ, ଆସିବ ଆମର କେରଳ ଆସିବ, ଗୋଆ ଆସିବ, କର୍ଣ୍ଣାଟକ ଆସିବ, ଗୋଆ ଆସିବ, ମହାରାଷ୍ଟ୍ର ଆସିବ, ଏଇଟା ଆସିବ ଗୁଜୁରାଟ। ବୁଝିପାରୁଛନ୍ତି ଆପଣ? ଇଏ ଗୁଜୁରାଟ ରିଜନ୍ ଅଛି। ତାର ପଚାରିଛି କ'ଣ? ଭାରତ ମାନଚିତ୍ରର I ନାମକ ସ୍ଥାନର କେଉଁ ଉପକୂଳ? ଆନ୍ଧ୍ର ଉପକୂଳ ଦେଖନ୍ତୁ ଏଠି ଅଛି ରହିଲା, ଗାଙ୍ଗେୟ ସମତଳ ଭୂମି ଏଠି ରହିଲା। ତାପରେ ରହିଲା କ'ଣ? ଉପକୂଳବର୍ତ୍ତୀ ସମତଳ ଭୂମି। ସମତଳ ଭୂମି ରହିଲା ଏପଟେ ଓଡ଼ିଶା ପାର୍ଟରେ, ଏପଟେ ରହୁଛି ସମତଳ ଭୂମି। ତାହେଲେ ଏଇଟା କଚ୍ଛ ଉପକୂଳ ହେଇଯିବ। ବୁଝିପାରୁଛନ୍ତି ଆପଣ? କଚ୍ଛ ଉପକୂଳ, କଚ୍ଛ ଅଛି ଗୁଜୁରାଟରେ ଅଛି। ଦାଣ୍ଡି ସମୁଦ୍ରରେ ଗାନ୍ଧିଜୀ କ'ଣ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଆପଣ ଜାଣିଥିବେ। ଠିକ୍ ହେଲା। ତାହେଲେ କ'ଣ ହେଇଯିବ? ଦେଖନ୍ତୁ, କଚ୍ଛ ଉପକୂଳ, କଚ୍ଛ ଉପକୂଳ ହେଉଛି ଗୁଜୁରାଟରେ, ତେଣୁ ହେଇଯିବ କ'ଣ? ଅପସନ୍ ନମ୍ବର ଗ ହେଇଯିବ, ସି ନମ୍ବର ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଦତ୍ତ ମାନଚିତ୍ର ଡବଲ I କେଉଁ ପର୍ବତ ଶ୍ରେଣୀକୁ ବୁଝାଉଛି? ଦେଖନ୍ତୁ, ଡବଲ I କ'ଣ? ଡବଲ I ଦେଖନ୍ତୁ କେଉଁଠି ଅଛି। ଏଇଟା ରହିଲା ଡବଲ I. ତାହେଲେ ଡବଲ I ଆପଣ ଦେଖନ୍ତୁ କେଉଁ ରାଜ୍ୟ? ଏଇଟା ରାଜସ୍ଥାନରେ ଯେହେତୁ ଆସୁଛି, ଦେଖନ୍ତୁ କ'ଣ ଅଛି ରାଜସ୍ଥାନରେ। ଅପସନ୍ ନମ୍ବର ଏ ହେଉଛି ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ, ବିନ୍ଧ୍ୟ ପର୍ବତ, ଆରାବଳୀ ପର୍ବତ ହେଇଯିବ। ଅପସନ୍ ନମ୍ବର ଡି ଆରାବଳୀ ପର୍ବତ ଅଛି ଏଠି, ଏବେ ଆମେ ପଢ଼ିକି ଆଇଲେ। ଠିକ୍ ହେଲା। ତାହେଲେ ପଶ୍ଚିମଘାଟ ପର୍ବତମାଳା, ବିନ୍ଧ୍ୟ ପର୍ବତ, ହିମାଚଳ ପର୍ବତ ଶ୍ରେଣୀ, ଆରାବଳୀ। ଆରାବଳୀଟା ହେଉଛି ରାଜସ୍ଥାନରେ, ତେଣୁ ଏଇଟା ହେଇଯିବ ଠିକ୍ ଆନ୍ସର୍। ଠିକ୍ ହେଲା। ଭାରତର ଲୋକେସନ୍ କେଉଁଠି କ'ଣ ଅଛି ଭଲ ଭାବରେ ଜାଣିଥିବା ଦରକାର। ହେଲା। ଟ୍ରିପଲ୍ I ଚିହ୍ନିତ ଅଂଶ କେଉଁ ଅଞ୍ଚଳକୁ ସୂଚିତ କରୁଛି? ଦେଖନ୍ତୁ, ଟ୍ରିପଲ୍ I ଏଠି ଅଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ହିମାଚଳର ନିମ୍ନ ଅଂଶ, ତାହେଲେ ତାକୁ ତରାଇ ଅଞ୍ଚଳ ବୋଲି କୁହାଯାଇଥାଏ। ଠିକ୍ ହେଲା। ଆମେ ଡିସ୍କସ୍ କଲେ ଆଜି ଜୋଗ୍ରାଫିର 40 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଥିଲା ରିସୋର୍ସରୁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଯେହେତୁ ଆମକୁ ମେନସନ୍ କରାଯାଇଛି କି ଦଶମ ପର୍ଯ୍ୟନ୍ତ ଯେତେ ରହିଲା ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ରିଲେଟେଡ୍ ସବୁଯାକ କ୍ୱେଶ୍ଚିନ୍ ଆପଣଙ୍କ ଆସିବ, ତେଣୁ ଆପଣଙ୍କୁ ଏଇଟା ଜଣାଥିବା ଦରକାର। ୟା ରିଲେଟେଡ୍ ଜୋଗ୍ରାଫି, ହିଷ୍ଟ୍ରି, ତାପରେ ସାଇନ୍ସ ରହିଲା, ସାଇନ୍ସ ହଉ କିମ୍ବା ଆନିମାଲ୍ ହଜବେଣ୍ଡ୍ରି ହଉ, ପାଉଲ୍ଟ୍ରି ହଉ, ବି କିପିଂ ହଉ, ସବୁଯାକ ଆପଣଙ୍କ ପାଇଁ ଭିଡ଼ିଓ କରାଯାଇଛି ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁଯାକ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ ଆପଣଙ୍କୁ ଟାଇମ୍ ୱାଇଜ୍ ପହଞ୍ଚି ପାରିବ। ଧନ୍ୟବାଦ।